ପ୍ରୟାଗରାଜର ମହାକୁମ୍ଭରେ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ଏତେ ସଂଖ୍ୟାରେ ଲୋକଙ୍କ ସ୍ନାନ ସତ୍ତ୍ୱେ ଗଙ୍ଗା ଜଳ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ଅଛି। ଦେଶର ପ୍ରମୁଖ ବୈଜ୍ଞାନିକଙ୍କ ମଧ୍ୟରୁ ଜଣେ ପଦ୍ମଶ୍ରୀ ଡକ୍ଟର ଅଜୟ ସୋନକର ଏଭଳି ଦାବି କରିଛନ୍ତି। ଏକ ଅଧ୍ୟୟନକୁ ନେଇ ସେ କହିଛନ୍ତି ଯେ ଗଙ୍ଗା ହେଉଛି ବିଶ୍ୱର ଏକମାତ୍ର ମଧୁର ଜଳ ନଦୀ, ଯେଉଁଥିରେ 1100 ପ୍ରକାର ବ୍ୟାକ୍ଟେରିଆ ଫେଜ୍ ଅଛି, ଯାହା ପ୍ରାକୃତିକ ଭାବରେ ପ୍ରଦୂଷଣକୁ ଦୂର କରିବାରେ ସକ୍ଷମ ଏବଂ ସେମାନଙ୍କ ସଂଖ୍ୟାଠାରୁ 50 ଗୁଣ ଅଧିକ ହାନିକାରକ ଜୀବାଣୁକୁ ହତ୍ୟା କରି ପାଣିକୁ ବିଶୁଦ୍ଧ କରିବାରେ ସକ୍ଷମ। ବ୍ୟାକ୍ଟେରିଆ ଫେଜ୍ ମଧ୍ୟ ସେମାନଙ୍କର ଆର୍ଏନ୍ଏକୁ ପରିବର୍ତ୍ତନ କରନ୍ତି। ସୂଚନାଯୋଗ୍ୟ ଯେ ପଦ୍ମଶ୍ରୀ ଡକ୍ଟର ଅଜୟ ସୋନକରଙ୍କୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମଧ୍ୟ ପ୍ରଶଂସା କରିଥିଲେ। ମହାକୁମ୍ଭରେ ଗଙ୍ଗାଜଳ ଉପରେ କରାଯାଇଥିବା ଏକ ଅଧ୍ୟୟନ ପରେ ପଦ୍ମଶ୍ରୀ ଡକ୍ଟର ଅଜୟ ସୋନକର ଏ ଖୁଲାସା କରିଛନ୍ତି। ଅଜୟ ସୋନକର ଗଙ୍ଗା ଜଳର ଶକ୍ତିକୁ ସମୁଦ୍ର ପାଣି ସହିତ ତୁଳନା କରିଛନ୍ତି ଏବଂ ଅଧ୍ୟୟନରେ ଜାଣିବାକୁ ପାଇଛନ୍ତି ଯେ ଗଙ୍ଗା ଜଳରେ ଥିବା ବ୍ୟାକ୍ଟେରିଆ ଫେଜ୍ କ୍ଷତିକାରକ ଜୀବାଣୁ ଏବଂ ପ୍ରଦୂଷଣକୁ ଶେଷ କରେ, ତାପରେ ଆପେ ଆପେ ନିଜେ ଗାୟବ ମଧ୍ୟ ହୋଇଯାଏ। ଗଙ୍ଗାର ରକ୍ଷକ ଭାବରେ ଜେନେଟିକ୍ କୋଡ୍, କୋଷ ଜୀବବିଜ୍ଞାନ, କ୍ୟାନ୍ସର ଏବଂ ଅଟୋଫାଗି କ୍ଷେତ୍ରରେ ବିଶ୍ୱସ୍ତରୀୟ ଗବେଷଣା। ସୋନକର Tokyo Institute of Technology, ୱାଗେନିଙ୍ଗେନ୍ ବିଶ୍ୱବିଦ୍ୟାଳୟ, ରାଇସ୍ ବିଶ୍ୱବିଦ୍ୟାଳୟ, ହାର୍ଭାର୍ଡ ମେଡିକାଲ ସ୍କୁଲ ଭଳି ପ୍ରମୁଖ ପ୍ରତିଷ୍ଠାନ ସହିତ ମିଶି ଅଧ୍ୟୟନ କରିଛନ୍ତି। ସୋନକର ଖୁଲାସା କରିଛନ୍ତି ଯେ ଗଙ୍ଗାଜଳରେ ପ୍ରାୟ 1100 ପ୍ରକାର ବ୍ୟାକ୍ଟେରିଆ ଫେଜ୍ ଅଛି, ଯାହା ସୁରକ୍ଷାକର୍ମୀ ଭଳି କାମ କରନ୍ତି। ଏହି ବ୍ୟାକ୍ଟେରିଆ ଫେଜ୍ ପ୍ରଥମେ କ୍ଷତିକାରକ ଜୀବାଣୁକୁ ଚିହ୍ନଟ କରନ୍ତି ଏବଂ ତାପରେ ସେମାନଙ୍କୁ ନଷ୍ଟ କରନ୍ତି। ସୂଚନାଯୋଗ୍ୟ, ବ୍ୟାକ୍ଟେରିଆ ଫେଜ୍ ବ୍ୟାକ୍ଟେରିଆ ଅପେକ୍ଷା 50 ଗୁଣ ଛୋଟ, କିନ୍ତୁ ସେଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ। ସେମାନେ ହାନିକାରକ ଜୀବାଣୁ ଭିତରକୁ ପ୍ରବେଶ କରି ସେମାନଙ୍କର ଆର୍ଏନ୍ଏ ହ୍ୟାକ୍ କରନ୍ତି ଏବଂ ଶେଷରେ ସେମାନଙ୍କୁ ଶେଷ କରିଦିଅନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।